ନମସ୍କାର, ମୁଁ ଅଶୋକ କୁମାର ଦାସ ଉତ୍କଳ ନ୍ୟୁଜକୁ ସ୍ୱାଗତ କରୁଛି। ଆମ ଷ୍ଟୁଡିଓରେ ଆଜି ଏପରି ଜଣେ ବ୍ୟକ୍ତିତ୍ୱଙ୍କୁ ଆମେ ପାଇଛୁ, ଯାହାଙ୍କ ବିଷୟରେ ଆପଣ ଜାଣିଲେ ହତବାକ ହୋଇଯିବେ। ତେବେ ଚାଲନ୍ତୁ, ତାଙ୍କ ପରିଚୟ ଏବଂ ତାଙ୍କ ବିଷୟରେ ଜାଣିବା। ସାର୍ ନମସ୍କାର, ଉତ୍କଳ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ମୁଁ ବିଭୁତି କୁମାର ରାୟ, ଜିଲ୍ଲା ଆଇନ ସେବା ପ୍ରାଧିକରଣ କଟକ, ରାଜ୍ୟ ଆଇନ ସେବା ପ୍ରାଧିକରଣର ପାରାଲିଗାଲ ସ୍ୱେଚ୍ଛାସେବୀ ତଥା ନିଜର ଅନୁଷ୍ଠାନ ଏକ ଅଛି ସାବିତ୍ରୀ ଜନସେବା ହେଲ୍ଥ ହେଲ୍ପଲାଇନ୍, ତାର ସମ୍ପାଦକ ଭାବେ କାର୍ଯ୍ୟ ତୁଲାଉଛି ଓଡ଼ିଶା ରାଜ୍ୟରେ।
ସାର୍, ଓଡ଼ିଶାରେ ଶହ ଶହ ସ୍ୱେଚ୍ଛାସେବୀ ସଂଗଠନ ଗଢ଼ି ଉଠିଛି, ତା ଭିତରେ କଟକ ଜିଲ୍ଲା ମଧ୍ୟ ବାଦ ପଡ଼ିନି। ତ ଅନେକ ସ୍ୱେଚ୍ଛାସେବୀ କାର୍ଯ୍ୟ କରୁଛନ୍ତି। ତ ଏଇ ପ୍ରତିଦ୍ୱନ୍ଦିତା ଭିତରେ ଆପଣଙ୍କ ସ୍ୱେଚ୍ଛାସେବୀ ସଂଗଠନର କାର୍ଯ୍ୟକ୍ରମ କ'ଣ ରହିଛି?
ସାର୍, ଆପଣ ବହୁତ ବଢ଼ିଆ କ୍ୱେଶ୍ଚିନ୍ଟା କଲେ ଯେ ରାଜ୍ୟରେ, ଓଡ଼ିଶା ରାଜ୍ୟରେ ଯେ ଅନେକ ଗୁଡ଼ିଏ ସ୍ୱେଚ୍ଛାସେବୀ, ତା ଭିତରେ କଟକରେ ବି ବହୁତ ଗୁଡ଼ିଏ ସ୍ୱେଚ୍ଛାସେବୀ ସଂଗଠନ ଗଢ଼ି ଉଠିଛି ଆଉ ସ୍ୱେଚ୍ଛାସେବୀ, ଇଣ୍ଡିପେଣ୍ଡେଣ୍ଟ ସ୍ୱେଚ୍ଛାସେବୀ ବହୁତ ଗୁଡ଼ିଏ କାର୍ଯ୍ୟ କରୁଛନ୍ତି। ଏଥି ଭିତରୁ ଆମେ ଲକ୍ଷ୍ୟ ରଖିଛୁ ଯେ କୌଣସି ନା କୌଣସି ବ୍ୟକ୍ତି ପାଖରେ ସାହାଯ୍ୟର ହାତ ପହଞ୍ଚୁଛି। କିନ୍ତୁ ଏଇ ପରିପ୍ରେକ୍ଷୀ ଭିତରେ ଆମର ଅନୁଷ୍ଠାନଟି ସବୁବେଳେ ଭିଡ଼ ପଛରେ ନଥାଏ। ସବୁଠାରୁ ବାସ୍ତବ ଜିନିଷରେ ଗୋଟେ ଲୋକର ମୌଳିକ ଅଧିକାର ଉପରେ ଆମେ ଗୁରୁତ୍ୱ ଦେଇଥାଉ। ସେ ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ସରକାରୀ ଯୋଜନା ଭିତରେ ହେଉ। ମୁଁ ଆଇନ ସ୍ୱେଚ୍ଛାସେବୀ ହିସାବରେ କହିବି, କିନ୍ତୁ ବାସ୍ତବରେ ଆମର ନିଜ ଅନୁଷ୍ଠାନ ଯେଉଁଟା କରୁଛି କେବଳ ସ୍ୱାସ୍ଥ୍ୟ ପାଇଁ, ସ୍ୱାସ୍ଥ୍ୟ ମୌଳିକ ଅଧିକାର ପାଇଁ ଆମେ କାର୍ଯ୍ୟ କରୁଛୁ। ଆମର ମିଶନ ରହିଛି ଯେ ସ୍ୱାସ୍ଥ୍ୟର ଅଧିକାର ଆଉ ସ୍ୱାସ୍ଥ୍ୟ ଅବହେଳିତ ହେଇକି କେହି ମୃତ୍ୟୁ ନ ବରଣ କରନ୍ତୁ। ରାଜ୍ୟ ସରକାର ଏତେ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇଛନ୍ତି। ସେଇ ସାହାଯ୍ୟ ସହଯୋଗରେ ଆମେ ଗୁଣ୍ଡୁଚି ମୂଷା ଭାବି ଆମେ ସେ ସାହାଯ୍ୟକୁ ଡାକ୍ତର ରୋଗୀ ଭିତରେ ଯେଉଁ ଦୂରତାଟା ରହିଛି, ସେ ଦୂରତାଟାକୁ ଆମେ ପାଖକୁ ଆଣିବାକୁ ଚେଷ୍ଟା କରୁଛୁ। ଯେହେତୁ ଗୋଟେ ଗ୍ରାମାଞ୍ଚଳର ବ୍ଲକ ଗୋଟେ ମାନେ ଗ୍ରାମାଞ୍ଚଳ ଯିବା ପୂର୍ବରୁ ଆମେ ଜିଲ୍ଲାକୁ ଯିବା, ଜିଲ୍ଲାରୁ ବ୍ଲକକୁ ଯିବା, ବ୍ଲକରୁ ଆମେ ଗ୍ରାମାଞ୍ଚଳକୁ ପଞ୍ଚାୟତକୁ ଯିବା। ଗୋଟେ ପଞ୍ଚାୟତର ଗୋଟେ ସାଧାରଣ ବ୍ୟକ୍ତି ଯିଏକି ଚାଷ କାମ ଛଡ଼ା, ନିଜ ଘର ଛଡ଼ା ରୋଗ ଭିତରେ ରୋଗ ବିଷୟରେ ଜ୍ଞାନ ନଥିବ କିମ୍ବା ସହରକୁ ଆସିକିରି କିମ୍ବା ଜିଲ୍ଲାକୁ ଆସିକିରି ଚିକିତ୍ସା ପାଇଁ ତାର ଯେଉଁ ଅଭିଜ୍ଞତା ନଥିବ, ସେଇ କ୍ଷେତ୍ରରେ ଆମେ ସାବିତ୍ରୀ ଜନସେବା ହେଲ୍ଥ ହେଲ୍ପଲାଇନ୍ ଜାରି ରଖିଛୁ ଏଇ ସେବା ଯୋଗାଇବା ପାଇଁ।
ସାର୍, ଆପଣ ସେବା କାର୍ଯ୍ୟ କେବେଠୁ ଆରମ୍ଭ କଲେଣି?
ମୋର ଜନ୍ମ ଓଡ଼ିଆ ବଜାର ଯେଉଁ ସୁଭାଷ ବୋଷଙ୍କର ବାସସ୍ଥାନ, ସେଇଟା ମହିଳା ବିଭାଗ ଥିଲା, ସେଠି ମୋର ଜନ୍ମ ହୋଇଥିଲା। ତାପରେ ଦ୍ୱିତୀୟ କଥା ରହିଲା, ମୋର ଆଈ ଯିଏକି ସେବତୀ ସ୍ୱାଇଁ, ସେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଶିଶୁ ଭବନର ସେବିକା ଥିଲେ। ମୁଁ ପିଲାବେଳୁ ମେଡ଼ିକାଲ ପରିସରରୁ ବଢ଼ି ଆସିଛି। ତେବେ ଏଇ ଯେଉଁ ସେବାଟା ଉତ୍ପତ୍ତି ତ ମୋ ଆଈଙ୍କ ଠାରୁ ହେଲା ଆଉ ମୋ ମାଆଙ୍କ ଠାରୁ, ଯିଏକି ମୁଁ ଯାହାଙ୍କ ଠାରୁ ଜନ୍ମ ନେଇଛି, ମାତାଙ୍କ ନାମ ଭାରତୀ ରାୟ, ତାଙ୍କ ଠାରୁ। ତେବେ
ସାର୍, ଆପଣଙ୍କର ଯୋଉ ସେବା କାର୍ଯ୍ୟ କହୁଛନ୍ତି ପିଲାବେଳୁ ଆରମ୍ଭ ହେଲା ସେଇ ଶିଶୁ ଭବନରୁ, ତେବେ ଆପଣଙ୍କର ଏଇ ଯୋଉ ସେବା କାର୍ଯ୍ୟ ପଥରେ କାହାର ହାତ ରହିବ, କାହାଙ୍କର ପ୍ରେରଣାରେ ଆପଣ ଏଇ ସେବା କାର୍ଯ୍ୟକୁ ଓହ୍ଲେଇଲେ?
ବେଶୀ କରି ମୁଁ ଇମ୍ପୋର୍ଟାଣ୍ଟ ନେବି ମୋ ଆଈ। ସେ ଏତେ ସରଳ ଥିଲେ ଆଉ ଏତେ ମାନେ ତାଙ୍କର ଯେଉଁ କାର୍ଯ୍ୟରତ ଥିଲା ଶିଶୁ ଭବନରେ, ସେ ଡ୍ୟୁଟି ସମୟ ପରେ ବି ମଧ୍ୟ ସେ ସେବା ଯୋଗାଉଥିଲେ। ଆଉ ସବୁଠାରୁ ଭଲ କଥା ଥିଲା ଯେ ଗୋଟେ ନାରୀ ଭିତରେ ଏତେ ସହିଷ୍ଣୁତା, ସେ ତାଙ୍କର ବୟସ ଭିତରେ ସେ ଏତେ ନମ୍ରତା ଭାବରେ ସେବା ଦେବା ସାଙ୍ଗରେ କଥା କହୁଥିଲେ। ସେଇଟା ମୋ ପାଇଁ ବହୁତ ମୋର ଜୀବନର ଗୋଟେ ପରିବର୍ତ୍ତନ ଆଣିଦେଇଥିଲା ମୋ ଜୀବନରେ। ତା ଛଡ଼ା ମୁଁ ଏଇ ସେବା ସେଇ ଶିଶୁ ଭବନଠୁ ମୁଁ ଆରମ୍ଭ କଲି। ଯେଉଁ ଅସହାୟ ରୋଗୀ, ଅସହାୟ ପରିସ୍ଥିତିରେ ଶିଶୁ ରୋଗୀଙ୍କୁ ନେଇକି ଆସିଥାନ୍ତି ଜିଲ୍ଲାରୁ, ଆଉ ଯେଉଁମାନେ ମାତୃତ୍ୱ ହେଇନଥିବେ, ପ୍ରିମାଚ୍ୟୁରିଟି ପିଲା ଜନ୍ମ ହେଇଥିବା ପିଲା, କିମ୍ବା ମ୍ୟାଚୁରିଟି ହେଇଥିବା କିମ୍ବା ବିଭିନ୍ନ ସେ ସମୟରେ ବ୍ରେନ୍ ମ୍ୟାଲେରିଆ ଟାଇପ୍ର ବିଭିନ୍ନ ବଡ଼ ବଡ଼ ବେମାରୀର ରୋଗ ଆସୁଥିଲେ, ରୋଗ ଚିହ୍ନଟ ହେଇପାରୁନଥିଲା, ସେଇଭଳି ରୋଗୀ ଆସନ୍ତି ସେଠିକି। ତେବେ ମୁଁ ମୋ ଆଈଙ୍କ ଠାରୁ, ମୋ ମାଆଙ୍କ ଠାରୁ ପ୍ରେରଣା ପାଇକି ପିଲାବେଳୁ ସେବା କାର୍ଯ୍ୟ ତୁଲେଇ ଆସୁଛି।
ଆପଣଙ୍କ ଜୀବନରେ ଏମିତି କୋଉ ମୋଡ଼ ଆସିଲା ଯେ ଆପଣଙ୍କୁ ଆଣିକି ଏ ଜାଗାରେ ଠିଆ କରିଦେଇଛି? ତାର ଗୋଟେ ବିଶେଷ ଅନୁଭୂତି ନିଶ୍ଚିତ ଭାବରେ ଆପଣଙ୍କର ଥିବ। ସେ କଣ ସେ ଅନୁଭୂତିଟା ରହିଛି ଆପଣଙ୍କ?
ଦେଖନ୍ତୁ, ମୋର ଯେଉଁ ବାଲ୍ୟ ଅବସ୍ଥା ପିଲାବେଳୁ ଶିଶୁ ଭବନରୁ କଟିଛି, ସେଠି ବିଭିନ୍ନ ରୋଗୀଙ୍କ ସଂସ୍ପର୍ଶରେ ଆସିଛି, ବିଭିନ୍ନ ସମସ୍ୟା ଆସିଥାଏ। ରୋଗୀଙ୍କ କଥା ନ କହିଲେ ସରେ। ଯିଏ ମେଡ଼ିକାଲ ସଂସ୍ପର୍ଶରେ ଆସିଛି, ବିଭିନ୍ନ ଅସହାୟ ପରିସ୍ଥିତିକୁ ସାମ୍ନା କରିଛି, ସେ ଅନୁଭୂତି ସେ ଜାଣିଥିବ ଆଉ ସେ ଅନୁଭୂତିର ସେବକ ସାଜିଥିବା ବେଳେ ଯାହା ପରିସ୍ଥିତି ହୁଏ। କିନ୍ତୁ ଯେଉଁ ମୋର ଲାଇଫର ଟର୍ନ ନେବା, ମୁଁ ସେବା କରିବା ପାଇଁ ମୁଁ ଗୋଟେ ଅଟୋରୁ ଆରମ୍ଭ କରିଥିଲି। ଗୋଟେ ଭଙ୍ଗା ଅଟୋ, ଭାବିନଥିଲି ଯେ ଜୀବନରେ ଅଟୋ ଚଲେଇବି ବୋଲି। ଭଙ୍ଗା ଅଟୋରୁ କିଛି ପଇସା ରୋଜଗାର ସାଙ୍ଗରେ ପାଞ୍ଚଟି ରୋଗୀଙ୍କୁ, ଅସହାୟ ରୋଗୀଙ୍କୁ ମୁଁ ସାହାଯ୍ୟ କରିଥିଲି ମୁକ୍ତ ପଇସାରେ। ତେଣୁ ମୁଁ ବିଚାର କଲି ଯେ ପାଠ ପଢ଼ିବା ସାଙ୍ଗରେ ଅଟୋ ଚଲେଇବି, ଅଟୋରେ ରୋଜଗାର ହେବ, ଆଉ ଅଟୋ ଚଲେଇବା ସାଙ୍ଗରେ ଅଟୋ ରୋଗୀକି ବି ମଧ୍ୟ, ଅସହାୟ ଲୋକଙ୍କୁ ବି ମଧ୍ୟ ଠିକ୍ ସାହାଯ୍ୟ କରିପାରିବି, ଯେଉଁଟାକି ତାଙ୍କର ଆର୍ଥିକ ସଞ୍ଚିତ ସଞ୍ଚୟ ହେବ। ଏଇ ପରିସ୍ଥିତିରେ ମୋ ଜୀବନରେ ମୁଁ ଅଟୋ ଚଲାଉଥିବା ସମୟରେ, ଯେଉଁ ସମୟରେ ସନଷ୍ଟ୍ରୋକ୍ ଥିଲା ଓଡ଼ିଶାରେ ଓ ହୁଦୁଦିଆ ଖରା, ସେଇ ସମୟରେ ମୁଁ ଅଟୋ ନେଇକି ବାଦାମବାଡ଼ିରୁ CDA ଯିବା ସମୟରେ କିଛି ଲୋକ ବସିଥିଲେ। ଆଉ ତା ଭିତରେ ସେଇ ଉକ୍ତ ସମୟରେ ଜଣେ ବଦମାସ ଲୋକ ଥିଲା, ଯିଏକି ମୋ ପକେଟରୁ ଖାନନଗର ଛକରେ ଗାଡ଼ି ଅଟକାଇକିରି ସମ୍ପୂର୍ଣ୍ଣ ପଇସା ଛଡ଼େଇ ନେଇଥିଲା। ଆଉ ମୁଁ ତାର ପ୍ରତିବାଦ କରିକିରି ରୋକି ପାରିନଥିଲି। କିନ୍ତୁ ମୋ ଆଖିରେ ଲୁହ ଥିଲା, କଷ୍ଟ ଥିଲା ଯେ ଭଗବାନ, ମୁଁ ଏତେ ଖରାରେ ଲୋକଙ୍କୁ ନେଇକିରି ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚିବାକୁ ଚେଷ୍ଟା କରୁଛି, କିନ୍ତୁ ସେ ସମୟରେ ମୋ ପକେଟରୁ ସମ୍ପୂର୍ଣ୍ଣ ପଇସା ପଳେଇଲା। କାନ୍ଦିକି ଅଟୋ ଚଲେଇକିରି ଯାଉଥାଏ ଶେଷ ବ୍ୟକ୍ତିକି ଛାଡ଼ିବା ପାଇଁ। ସେ ଶେଷ ବ୍ୟକ୍ତିଟି ମହିଳା ଥିଲେ, ସେ ବି ମଧ୍ୟ କିଛି କହିପାରିନଥିଲେ, କାହିଁକିନା ପରିସ୍ଥିତିକି ଦେଖିକି ଅନୁଧ୍ୟାନ କରିକି। ଏଇ ସମୟରେ CDA ଅଞ୍ଚଳକୁ ଯେତେବେଳେ ଗଲି, ଗୋଟେ ଲୋକ ତାଙ୍କର ଛୋଟ ପିଲାଟିକୁ କାନ୍ଧରେ ପକେଇ ଆଉ ଗାମୁଛା ଓଡ଼େଇକିରି ଚାଲିକି ଯାଉଥାନ୍ତି। ମୁଁ ତାଙ୍କୁ ପଚାରିଲି, କୋଉଠିକି ଯିବ? ସେ କହିଲେ, ନାଇଁ, ମୋ ପାଖରେ ପଇସା ନାହିଁ। ତେବେ ସେ କାନ୍ଦ ସମୟଟାକୁ ଭୁଲି ଯାଇ ମୁଁ କହିଲି, ପଇସା ନଥାଉ, ମୁଁ ଆସ, ମୁଁ ତୁମକୁ ତୁମ ସ୍ଥାନରେ ଛାଡ଼ିଦେବି। ସେ ଯେତେବେଳେ ଗାଡ଼ିରେ ବସିଲେ, ସେ ଶିଶୁଟିର ମୁଁ ଦେଖିଲି ଭୟଙ୍କର ହରର ଫିଲ୍ମ ଭଳି ତାର ଆଖିଟି ବାହାରି ଆସିଛି, ରକ୍ତ ବୋହୁଛି, ପୂଜ ବୋହୁଛି। ନା ତାର ହେମନ୍ତ। କିନ୍ତୁ ହେମନ୍ତ ଉପରକୁ ଯେତେବେଳେ ପ୍ରଶ୍ନ ଆସୁଛି, ସେତେବେଳେ ମୁଁ ପଚାରିଲି ଯେ ତାକୁ ଚିକିତ୍ସା ନ କରାଇ କୁଆଡ଼େ ନେଉଛ? ସେ ସମୟରେ CDAରେ ସିଏ ତାର ହସ୍ପିଟାଲ କର୍ତ୍ତୃପକ୍ଷ କହିଦେଇଥିଲେ ଯେ ଆର ଚିକିତ୍ସା ଏଠି ନାହିଁ, LV Prasad I hospital ଭୁବନେଶ୍ୱରରେ। କିନ୍ତୁ ସେଇ ଯେଉଁ ସମୟରେ LV Prasad I ହସ୍ପିଟାଲକୁ ଯେତେବେଳେ ମୁଁ ଯାଇକିରି CDA କର୍ତ୍ତୃପକ୍ଷ ଯେଉଁ ରୋଟାରୀ I ହସ୍ପିଟାଲରେ ପଚାରିଲି ଯେ ସେଠି LV Prasad I ହସ୍ପିଟାଲରେ ହେବ ବୋଲି, ସେଇ ସମୟରେ ଯେତେବେଳେ ମୋ ପାଖରେ ପଇସା ନଥିଲା, ସନ୍ଧ୍ୟା ହେଇଯାଇଥିଲା, ଗୋଟେ ମୋ ପାଖରେ ପଇସା ନାହିଁ, ତା ପାଖରେ ପଇସା ନାହିଁ। ମୁଁ ଭିକ୍ଷାବୃତ୍ତି କଲି, ଟଙ୍କାଏ ଟଙ୍କାଏ କରିକିରି ମାଗିଲି, ବଜାରରେ 800 ଟଙ୍କା କଲି। 800 ଟଙ୍କା କରିକିରି ସେଇ ଅଟୋରେ LV Prasad I hospital ଗଲି। LV Prasad I ହସ୍ପିଟାଲରେ ସେମିତି ମଧ୍ୟ ଜଣେଇଲେ ଯେ ସେ କହିଲେ ଏଇ ପରିସ୍ଥିତିଟା, ଆକୁ CT scan କରିବାକୁ ପଡ଼ିବ, CT scan ପରେ ଜଣାପଡ଼ିବ ତଥ୍ୟ ଜଣେଇବି। ସେସବୁ କରା ପରୀକ୍ଷା ନିରୀକ୍ଷା ପରେ ଜାଣିବାକୁ ପାଇଲେ ଆଖିରେ କ୍ୟାନ୍ସର ହେଇଛି। କ୍ୟାନ୍ସର କଥା ଉଠିଲା ବେଳକୁ ମୋତେ ଡକ୍ଟର ରଥ ଯିଏ ଟ୍ରିଟମେଣ୍ଟ କରୁଥିଲେ, ସେ କହିଲେ, ସୂର୍ଯ୍ୟ ରଥ, ମୋର ଭଲ ଭାବରେ ମନେ ଅଛି, ସେ କହିଲେ କି ଯେ କ୍ୟାନ୍ସର ନୋ ଆନ୍ସର। ମୋ ଆଖିରେ ଲୁହ ଚାଲି ଆସିଥିଲା। ମୁଁ କହିଲି, ସାର୍, କ୍ୟାନ୍ସର ନୋ ଆନ୍ସର ହେଇପାରେ, କିନ୍ତୁ ଭଗବାନ ଅଛନ୍ତି, ଆପଣ ଭଗବାନ ନୁହନ୍ତି। ଆପଣ ସେବା ଯୋଗାଉଛନ୍ତି, ଆପଣଙ୍କ ନିଜ ଉପରେ ବିଶ୍ୱାସ ରଖନ୍ତୁ। ମୁଁ ବି ସେହିପରି ବିଶ୍ୱାସ ରଖୁଛି ସେ ପିଲା ପ୍ରତି। ଆପଣ ସେବା ଆରମ୍ଭ କରନ୍ତୁ, ଚିକିତ୍ସା ପାଇଁ ଯାହା ଆର୍ଥିକ ଦରକାର, ବ୍ୟବସ୍ଥା ଦରକାର, ମୁଁ ଚେଷ୍ଟା କରିବି ତା ପାଇଁ। ଏହି ପରିସ୍ଥିତିରେ ସାର୍ଙ୍କର ଚେଷ୍ଟା ରହିଲା, ଡକ୍ଟର ଘନଶ୍ୟାମ ବିଶ୍ୱାସ ସ୍ପର୍ଶ ହସ୍ପିଟାଲ, ତାଙ୍କର ବି ମଧ୍ୟ ଚେଷ୍ଟା ରହିଲା। ସେ ପିଲା କ୍ୟାନ୍ସରରୁ ମୁକ୍ତ ହେଲା। ମୁକ୍ତ ହେବା ସାଙ୍ଗରେ ଏଇ ଯେଉଁ ଦୂରତା ରହିଲା 3 ବର୍ଷ, କ୍ୟାନ୍ସରରୁ ମୁକ୍ତ ହେବା ପାଇଁ ତାକୁ 3 ବର୍ଷ ସମୟ ଲାଗିଯାଇଥିଲା। ସେଇ ପିଲା ଆଜି ପାଠ ପଢ଼ିକିରି +2 ପାଠ ସାରିଲା ପରେ SCB ମେଡ଼ିକାଲରେ ମୋରି ଭଳି ସେବା ଯୋଗାଉଛି। କାହାକୁ ବେଖାତିର କରିକି, ମହାମାରୀ ସମୟକୁ ବି ବେଖାତିର କରିକିରି ମୋରି ଭଳି ସେବା ଯୋଗାଉଛି ହେମନ୍ତ ଏସି ମେଡ଼ିକାଲରେ। ଏଇଟା ଥିଲା ମୋର ଲାଇଫର ସବୁଠାରୁ ଗୋଟେ ଟର୍ନ ପଏଣ୍ଟ। ଆହୁରି ବହୁତ ଗୁଡ଼ିଏ ଘଟଣା ଘଟିଛି, ସବୁ ଘଟଣା କହିହେବନି।
ବିଭୂତି ବାବୁ, ଆପଣ ଯାହା କହିଲେ ଯେ ସେବା କାର୍ଯ୍ୟ ଉପରେ ନିଶ୍ଚିନ୍ତ ଭାବେ ପ୍ରଶଂସନୀୟ। ଏବଂ ଆଉ ଗୋଟିଏ କଥା ପଚାରିବାକୁ ଆପଣଙ୍କୁ ଚାହିଁବି ଯେ 2020 ମସିହା ଗୋଟିଏ ଅଭିଶପ୍ତର ବର୍ଷ ଥିଲା, ଯାହାକି ଅଜଣା ରୋଗ କରୋନା ମହାମାରୀ ଶହ ଶହ ମୁଣ୍ଡ ନେଇଗଲା। ତା ଭିତରେ ପରିବାର ମଧ୍ୟରେ ସମସ୍ତେ, ବିଶ୍ୱବାସୀ ପରିବାର ଭିତରେ ସମସ୍ତେ ଘର ଭିତରେ ବାନ୍ଧି ହୋଇକି ରହିଲେ, କେହି ପଦାକୁ ବାହାରି ପାରିଲେ ନାହିଁ। ତ ତା ଭିତରେ ଆପଣଙ୍କ ପରିବାର ଆଉ କରୋନା ଯୁଦ୍ଧର, ସେବା ଯୁଦ୍ଧର ଯୋଉ କ୍ଷେତ୍ରକୁ, ରଣକ୍ଷେତ୍ରକୁ ଆପଣ କିଭଳି ଓହ୍ଲାଇଥିଲେ?
ଦେଖନ୍ତୁ, ଏ କରୋନା ମହାମାରୀ ଯେତେବେଳେ ବିଶ୍ୱ ମହାମାରୀକୁ ଖବର ପ୍ରସାରଣ ଗଣମାଧ୍ୟମରେ ବାଜିଲା, ରାଜ୍ୟ ସରକାର, ଜାତୀୟ ସରକାର ଯେତେବେଳେ ସମସ୍ତଙ୍କୁ ସତର୍କ ଜଣାଇଲେ ଯେ କୋଭିଡ କଟକଣା ଭିତରେ ରହିବାକୁ ହେବ, ସେହି ସମୟରେ ମୋତେ ପୂର୍ବରୁ ଆମର ମୁଖ୍ୟ ଉପଦେଷ୍ଟା ଡକ୍ଟର ରୀନା ରାଉତରାୟ କହିଥିଲେ ଯେ ବିଭୂତି, ଏଇ ମହାମାରୀ ସମୟରେ ତମର ପରିବାରକୁ କିଭଳି ଚଳିବେ ତାକୁ ଗୁରୁତ୍ୱ ଦେବ। ତେବେ ମୁଁ ଗୋଟେ ଯେହେତୁ ସାମାଜିକ କର୍ମୀ, ମୁଁ ବିଭିନ୍ନ ସରକାରୀ ଙ୍କର କାର୍ଯ୍ୟରେ ଜରୁରୀକାଳୀନ ଇଏରେ କାର୍ଯ୍ୟ କରେ। ଯେହେତୁ ଜିଲ୍ଲା ଆଇନ ସେବା ପ୍ରାଧିକରଣର, ରାଜ୍ୟ ଆଇନ ସେବା ପ୍ରାଧିକରଣ, ପୋଲିସଙ୍କର ଅପରିଚିତ ଶବଦାହ, ଏସି ମେଡ଼ିକାଲର ଆନାଟୋମି ଶବଦାହ, ତା ଛଡ଼ା ଜିଲ୍ଲା ପ୍ରଶାସନର ଜରୁରୀକାଳୀନ ସମୟରେ ଯେଉଁ ସେବା ଯୋଗାଇଥାଏ, ତାର କୌଣସି ପାରିଶ୍ରମିକ ମୂଲ୍ୟ ନଥାଏ। ତେଣୁକରି ମୋର ପରିବାର ଚଳିବା ଟିକେ କଷ୍ଟକର ହୋଇଥାଏ। ସେଇଥିପାଇଁ ସେଇ ଅନୁଧ୍ୟାନ କରିକିରି ଆମେ କିଛି କରଜ କରିକିରି ସଉଦା ଆଣିକି ଘରେ ରଖିଥିଲୁ। ଏହି ସମୟରେ ମଝିରେ ମଝିରେ ଆମର କିଛି ବଦାନ୍ୟ ବ୍ୟକ୍ତିଙ୍କର, ମୋତେ ଯେଉଁମାନେ ଜାଣିଥିଲେ, ସେମାନଙ୍କ ସାହାଯ୍ୟରେ ଆମେ ଆଦିବାସୀ ଅଞ୍ଚଳମାନଙ୍କରେ, ବସ୍ତି ଅଞ୍ଚଳମାନଙ୍କରେ ଏସି ମେଡ଼ିକାଲରେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଦେବା ସହିତ ଜାରି ରଖିଥିଲୁ। ଏହା ଛଡ଼ା ରାସ୍ତା କଡ଼ରେ ଯେଉଁମାନେ ଭିକ୍ଷାବୃତ୍ତି କରନ୍ତି, ଯେଉଁ ମାନେ ନିଜେ ଚାଲିକିରି ଅନ୍ୟ ସ୍ଥାନକୁ ଖାଇବା ଆଣିବାକୁ ଯାଇପାରନ୍ତିନି, ସେମାନେ ଖାଦ୍ୟ ଅଭାବ ଯୋଗୁଁ, ସେମାନେ ଯେହେତୁ ବିରାନ ସୁନସାନ ରାସ୍ତା, ପୋଲିସ ବି ଜାଣନ୍ତିନି କିଏ କେଉଁଠି ଥାଆନ୍ତି, ଖାଦ୍ୟ ଅଭାବରୁ, ସେ ଖାଦ୍ୟ ଅଭାବରୁ ବିଭିନ୍ନ ଜାଗାରେ ମଧ୍ୟ ମୃତ୍ୟୁ, ଖାଦ୍ୟ ଅଭାବରୁ ମରିଯାଇଥାନ୍ତି। ଆଉ ମରିଯିବା ସାଙ୍ଗରେ ଡିକମ୍ ହେଇଯାଇଥାନ୍ତି, ଅର୍ଥାତ୍ ପୋକ ଜୋକ ଭଳି ପରିସ୍ଥିତି ହେଇଯାଇଥାନ୍ତି। ସେଇ ସମୟରେ ପୋଲିସ ଭାଇ ଆମକୁ ଫୋନ୍ କଲେ, ଆମେ ଯାଇକରି ତାଙ୍କୁ ଶବଦାହ ଉଠେଇକି ନେଇ ଶବଦାହ କରୁ। କିନ୍ତୁ କିଛି ସମୟ ଏମିତି ବି ଥିଲା, ଯେଉଁମାନେ ରାସ୍ତାରେ ଭିକ୍ଷାବୃତ୍ତି କରନ୍ତି ଆଉ ରହିଥାନ୍ତି, ତାଙ୍କର ବି ଲୋକ, ପରିବାର ଲୋକ ବି ମଧ୍ୟ ମରିଗଲେ। ଯେଉଁ ସରକାରର ସାହାଯ୍ୟ ବ୍ୟବସ୍ଥା ଯେଉଁଟା ପାଇବା କଥା ସେ କୋଭିଡ଼ ସମୟରେ ପାଇପାରୁନଥିଲେ, ତାଙ୍କୁ ବି ମଧ୍ୟ ଆମେ ସବୁ ପୋଲିସ ଭାଇଙ୍କ ସାହାଯ୍ୟରେ ଆମେ ନେଇକି ନିଜେ ଶବଦାହ କରିଛୁ। ସବୁଠାରୁ ବଡ଼ କଥା, ଏଇ ଶବ ଦାହ କରିବା ସମୟରେ ଯେତେବେଳେ ଆସିଲା ଯେ କୋଭିଡ଼ର ଶବଦାହ କରିବା ପାଇଁ, ସେ ସମୟରେ ସମସ୍ତେ ପଛଘୁଞ୍ଚା ଦେଲେ ଯେ କୋଭିଡ଼ ବ୍ୟକ୍ତି ଆଉ କୋଭିଡ଼ ସନ୍ଦିଗ୍ଧ, ଅର୍ଥାତ୍ ଯାହାକୁ କୋଭିଡ଼ ହେଇଥିବ ଆଉ ଯାହାକୁ କୋଭିଡ଼ର ସନ୍ଦେହ କରାଯାଉଥିବ, ସେ ପରିସ୍ଥିତିରେ ଶବ କିଏ ଦାହ କରିବ? ଯେ ଯେଉଁ ଜାଗାରେ ନିଜ ପରିବାରକୁ ସରକାରଙ୍କ କୋଭିଡ଼ର କଟକଣା ଅନୁସାରେ, ଗାଇଡ଼ଲାଇନ୍ ଅନୁସାରେ ତାଙ୍କ ମୃତ ବ୍ୟକ୍ତିକୁ ତାଙ୍କ ପରିବାରକୁ ଦିଆହେବନି, ଆଉ ସେଇ ମୃତ ବ୍ୟକ୍ତିଙ୍କୁ ଆମେ ତାଙ୍କୁ ଶବଦାହର ଦାୟିତ୍ୱ ନେବା ପାଇଁ ଲୋକ ଖୋଜା ପଡ଼ିଲା। ସେଇ ଜାଗାରେ ଯେତେବେଳେ, ଯେହେତୁ ଆମେ ପୂର୍ବରୁ 2013 ମସିହାରୁ ଅପରିଚିତ ଶବଦାହ କରିଆସୁଛୁ, ସେ ଦୃଷ୍ଟିରୁ ଆମକୁ ଜାଣିଥିବାରୁ ଆମକୁ ଖବର ଦେଲେ। ଆଉ ପ୍ରତ୍ୟେକ ଦିନ ଆମେ ଯେଉଁଭଳି ଦିନ ନାହିଁ ରାତି ନାହିଁ ସେବା, କୋଭିଡ଼ ଡେଡ୍ ବଡି ପୋଡ଼ିବା ସେବାରେ ସେମିତି ରହିଲୁ, ଜାରି ରଖିଲୁ, ଜାରି ରଖିଲୁ। କିନ୍ତୁ ଏଇ ସମୟରେ ଘର ଲୋକଙ୍କର, ଆମେ କେଉଁଠି ପବ୍ଲିକ ପ୍ଲେସ୍ ଜାଗାକୁ ଯାଇପାରୁନଥିଲୁ, ଆମକୁ ଡରୁଥିଲେ ଯେ ଆମଠୁ ଦୂରେଇକି ରୁହ। କେତେକ ଜାଗାରେ ଆମ ପିଲା ବି ମଧ୍ୟ ଥକାପଣ ହେଇଗଲା ପରେ ଯଦି କିଛି ଜାଗାକୁ ପଳେଇ ଯାଇଥାନ୍ତି, ସେ ଜାଗାରେ ଲୋକଙ୍କର ଆକ୍ରୋଶ ରୁହେ, ଗାଳି ମନ୍ଦ କରନ୍ତି ଯେ ତମେ ଆସିଲେ କରୋନା ହେଇଯିବ। କିନ୍ତୁ ସେଇ ରାଜ୍ୟରେ ଏସି ମେଡ଼ିକାଲ ଯେହେତୁ ପ୍ରମୁଖ ହସ୍ପିଟାଲ ଥିଲା, ଆଉ ତାର ସହଯୋଗୀ ହସ୍ପିଟାଲ କୋଭିଡ଼ ହସ୍ପିଟାଲ ଯେଉଁ ଅଶ୍ୱିନୀ ଥିଲା, ସୃଷ୍ଟି ଥିଲା, ଏଇଭଳି ଯେଉଁ ବିଭିନ୍ନ କୋଭିଡ଼ ହସ୍ପିଟାଲ ଥିଲା, ତାର ଯେଉଁ କୋଭିଡ଼ର ଡେଡ୍ ବଡି ଆସେ, ସେ ଡେଡ୍ ବଡି ଯେଉଁ ଆମେ ପୋଡ଼ୁ, ବହୁତ ବାଧାବିଘ୍ନ ଆସେ, ବହୁତ ଅସୁବିଧାର ସମ୍ମୁଖୀନ ହେଇଥାଉ ଲୋକଙ୍କର ଆକ୍ରୋଶ ଭାବରେ। କିନ୍ତୁ ଯାହା ବି ହଉ, ଆମେ ସେ ଶବଦାହରେ ସଫଳ ହେଇଛୁ। ନିଜକୁ ଗର୍ବ ଅନୁଭବ କରୁଛୁ ଯେ ଭଗବାନ ଆମକୁ ସାହା ହେଇଛନ୍ତି ଆଉ ଆମେ ଏ ମହାମାରୀ ଏଇ ବର୍ଷ ଟଳିଯାଉ ଆଉ ପୁନର୍ବାର ଏଭଳି ମହାମାରୀ ଆସନ୍ତୁ। ସମସ୍ତେ ସଚେତନ ହେଇ ରହିବା ନିହାତି ଆବଶ୍ୟକତା। ସରକାରଙ୍କ କଟକଣା ମାନି ଚଳିବା ନିହାତି ଆବଶ୍ୟକତା।
ବିଭୂତି ବାବୁ ବହୁତ ସୁନ୍ଦର କଥା କହିଲେ। ଆପଣଙ୍କ ବ୍ୟକ୍ତିଗତ ସେବା ଏବଂ ଆପଣଙ୍କ ସଂଗଠନର ସେବା ବିଷୟରେ ବହୁତ କିଛି କଥା କହିଲେ। ସେଥିପାଇଁ ଆପଣ ଆମ ଷ୍ଟୁଡିଓକୁ ଆସି ଏ ବିଷୟରେ ଆଲୋଚନା କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖୁଥିଲେ, ଆମ ଗହଣରେ ଆଜି ଉପସ୍ଥିତ ଥିଲେ କଟକର ବିଶିଷ୍ଟ ସମାଜସେବୀ ବିଭୂତି କୁମାର ରାୟ। ତେବେ ଆଗାମୀ ଅଧ୍ୟାୟରେ ନୂଆ ଅତିଥିଙ୍କୁ ନେଇ, ନୂଆ ପରିଚୟ ନେଇ ଆପଣଙ୍କ ସମ୍ମୁଖକୁ ଉତ୍କଳ ନ୍ୟୁଜ୍ ଆସିବ। ତେବେ এই ଚ୍ୟାନେଲର ଅନେକ ଭିଡ଼ିଓ ଦେଖିବା ପାଇଁ, ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।